ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ଫଳରେ ହାତୀପଲ ଏବେ ଜନବସତି ମୁହାଁ ହୋଇଛନ୍ତି। ସୋମବାର ଅପରାହ୍ନରେ ଟାଟା କମ୍ପାନୀ ଅଧୀନ ଖଣ୍ଡବନ୍ଧ ଲୋହା ମାଙ୍ଗାନିଜ ଖଣିରେ 11ଟି ହାତୀପଲଙ୍କୁ ରାସ୍ତାରେ ଅତିକ୍ରମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ହାତୀପଲ 11ଟି ହୋଇଥିବା ବେଳେ ସେଥିରୁ 2ଟି ଦନ୍ତା ହାତୀ ଏବଂ 2ଟି ଛୁଆ ହାତୀ ଦେଖିବାକୁ ମିଳିଛି। ଖଣ୍ଡବନ୍ଧ ଖଣିଟି ଯୋଡ଼ା ବନପାଳ ଅଧୀନରେ ଯାଉଥିବା ବେଳେ ଏହାର ଅଧିକାରୀ ଅନିରୁଦ୍ଧ ପଣ୍ଡାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଦୁଇ ହାତୀପଲ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ କୋଇଡ଼ା ବନାଞ୍ଚଳରୁ ଆସି ଜମି ମହାନ୍ତିଙ୍କ ଖଣି ଦେଇ ଖଣ୍ଡବନ୍ଧରେ ପ୍ରବେଶ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଏପର୍ଯ୍ୟନ୍ତ ଏହି ହାତୀପଲ ଖଣ୍ଡବନ୍ଧ ଜଙ୍ଗଲରେ ରହିଥିବା ଦେଖିବାକୁ ମିଳିଛି। ଫଳରେ ଟାଟା କମ୍ପାନୀ ଖଣ୍ଡବନ୍ଧ ଖଣିରେ ଖଣି କାର୍ଯ୍ୟ କିଛି ଅଂଶ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।